ନିର୍ଯାତନା ଦିଆଯାଇଛି, ତାରି ଉପରେ ଆଜି ଆମର ଏଇ ସମ୍ମିଳନୀ, ସାମ୍ବାଦିକ ସମ୍ମିଳନୀ, ଆପଣମାନଙ୍କୁ ଆମେ ସେଥିପାଇଁ ସାଦର ନିମନ୍ତ୍ରଣ କରିଛୁ। ଏବଂ ଗୋଟିଏ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କର ନିର୍ଦ୍ଦେଶରେ ଗୋଟିଏ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ସେ ଅଞ୍ଚଳ ଗସ୍ତ କରିଥିଲା, ପୀଡ଼ିତମାନଙ୍କୁ ଭେଟିଥିଲା, ଜନସାଧାରଣଙ୍କୁ ଭେଟିଥିଲା, ପୋଲିସ ସହିତ ଆଲୋଚନା କରିଥିଲା ଏବଂ ସମସ୍ତ ତଥ୍ୟ ଅନୁସନ୍ଧାନ କରିଥିଲା। ସେହି କମିଟିର ଅଧ୍ୟକ୍ଷ ଥିଲେ କଂଗ୍ରେସ ବିଧାୟକ ଦଳର ନେତା ମାନ୍ୟବର ବିଧାୟକ ରାମଚନ୍ଦ୍ର କଡ଼ମ। ମୁଁ ଲଲାଟେନ୍ଦୁ ମହାପାତ୍ର, ଏକ୍ସ MLA, ଉପସଭାପତି ପ୍ରଦେଶ କଂଗ୍ରେସ କମିଟି, ଆମର ଜେନେରାଲ ସେକ୍ରେଟାରୀ ଏବଂ ଏକ୍ସ MLA Subarna Nayak, secretary Tularam Nayak ଏବଂ PCC observer Bijay Pradhan ଏବଂ ରମେଶ ଜେନା, ଯେଉଁ ନିର୍ବାଚନ ମଣ୍ଡଳୀରେ ଘଟଣା ଘଟିଛି, ରମେଶ ଜେନା ମାନ୍ୟବର ବିଧାୟକ ଏବଂ ଉପସଭାପତି ପ୍ରଦେଶ କଂଗ୍ରେସ କମିଟି, ଆମେ ସମସ୍ତେ ଗୋଟିଏ ଟିମ୍ରେ ଯାଇଥିଲୁ। ତେଣୁ ବର୍ତ୍ତମାନ ଆମର ଅଧ୍ୟକ୍ଷ ଆପଣମାନଙ୍କୁ ତାଙ୍କର ଯେଉଁ ତଥ୍ୟ ଅନୁସନ୍ଧାନ କଲେ ସେ ବିଷୟରେ ବିବରଣୀ ପ୍ରଦାନ କରିବେ।
ନମସ୍କାର। ଆଜି ଆମର ସବୁଠାରୁ ଆମର ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ର ମହୋଦୟ ଆପଣମାନଙ୍କୁ କହିଲେ, ମୋ ସହିତ ଆମେ ଗୋଟେ ପିସିସିର ଗୋଟେ କମିଟି, ଅନୁସନ୍ଧାନ କମିଟି କରାଯାଇଥିଲା, ଫ୍ୟାକ୍ଟ ଫାଇଣ୍ଡିଂ କମିଟି। ସେଠି ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ର ମହୋଦୟ ସଭ୍ୟ ଅଛନ୍ତି। ମୋ ସହିତ ଆମର ସାନ କମିଟିର ବିଧାୟକ ରମେଶ ଜେନା ଏ କମିଟିରେ ଅଛନ୍ତି। ତା ସହିତ ଆମର ସୁବର୍ଣ୍ଣ ନାୟକ ବିଧାୟକ, ପୂର୍ବତନ ବିଧାୟକ ଆମର ସୁବର୍ଣ୍ଣ ବାବୁ ଅଛନ୍ତି। ମୋ ସହିତ ଆମର ପୂର୍ବତନ ଚେୟାରମ୍ୟାନ୍ ତୁଳେଶ୍ୱର ନାୟକ ମେମ୍ବର ଅଛନ୍ତି। ଆମର ବିଜୟ ପ୍ରଧାନ, ସେ ଆମର ଅବଜର୍ଭର ଥିଲେ। ଓଡ଼ିଶା ପ୍ରଦେଶରୁ ଆମକୁ ଗୋଟେ ସେଠି ଅନୁସନ୍ଧାନ କମିଟି ପଠେଇଥିଲେ, ଫ୍ୟାକ୍ଟ ଫାଇଣ୍ଡିଂ କମିଟି। ଆଜିର ଏ ସମାଜରେ ଆପଣ ଦେଖିବେ, ଚଳିତ ମାସ 22 ତାରିଖରେ ଗଞ୍ଜାମ ଜିଲ୍ଲା ଦରାକୋଟ ବ୍ଲକ ଅନ୍ତର୍ଗତ ସିଙ୍ଗିପୁର ପଞ୍ଚାୟତର ଦୁଇ ଜଣ ଦଳିତ, ଜଣଙ୍କର ନାଁ ହେଉଛି ବାବୁଲା ନାୟକ ଆଉ ଜଣଙ୍କର ବୋଲୁ ନାୟକ। ଆପଣ ଦେଖିବେ ଗୋଟେ କଙ୍ଗାରୁ କୋର୍ଟ ଜାହାଡ଼ା ଗାଁରେ ଲୋମହର୍ଷଣକାରୀ, ଯେଉଁଟା ବୟାନ କରିବା ବହୁତ କଷ୍ଟକର। ଲଗାତାର ତାକୁ ଦେଖିବେ ଏତେ ଅମାନୁଷିକ ଭାବରେ ତାଙ୍କର ଦଣ୍ଡ କ'ଣ ଯେ ବାବୁଲା ନାୟକର ଝିଅ ଗୋଟେ ବର୍ଷ ହେଲା ଯେ ବାହା ହେଇଥିଲା, ସେଟା ହିନ୍ଦୁ ରୀତି ଅନୁସାରେ ତା ଝିଅ ଆସିଛି ତାଙ୍କ ଘରେ, ଗୋଟେ ଅଞ୍ଚଳ କିଣିକିରି ତାକୁ ଆଣିଥିଲା ଖାରିଗୁମାରେ ସେ ରାଜେଶ ସାମଲ ଓରଫ ରାଜା, ସେ ବାଟରେ ଅଟକେଇ, ଏମାନେ ହେଉଛନ୍ତି କିଏ? ଗୋରକ୍ଷକ ନାଁ କହି ସେ ଅଞ୍ଚଳର ବିଭିନ୍ନ ସମୟରେ ଲୋକଙ୍କଠାରୁ ବିଭିନ୍ନ ଚାନ୍ଦା ଆଦାୟ କରନ୍ତି, ଗୁଣ୍ଡାରାଜ ଚଲାନ୍ତି। ସେ କାହାର ସୁରକ୍ଷାରେ ଅଛନ୍ତି? ବର୍ତ୍ତମାନ ବିଜେପିର ତାଙ୍କ ମନ୍ତ୍ରୀ ଆପଣ ଦେଖିଛନ୍ତି, ତାଙ୍କ ମନ୍ତ୍ରୀମାନଙ୍କର ସମୟ ପାଖରେ ଥାଇ ଗୋଟେ ଫଟୋ ଉଠାଉଛନ୍ତି। ସେମାନେ ଆପଣ ଦେଖିବେ ମନ୍ତ୍ରୀ ମଧ୍ୟ ବିଭୂତି ଭୂଷଣ ଜେନା ଗୋଟେ ଫଟୋ ଉଠେଇକିରି ସେ ଇଏ ଯେଉଁ ବ୍ୟବସ୍ଥା କରି ସେ ସବୁଆଡ଼େ ଚାନ୍ଦା କଲେକ୍ସନ୍ କରୁଛନ୍ତି। ଦେଖିଲେ।
ଇଏ ବର୍ତ୍ତମାନ ସରକାରଙ୍କର ବିଜେପି ଡବଲ ଇଞ୍ଜିନ୍ ସରକାରର ନାଁ କହିକିରି ଗୋଟେ ଗରିବ ଲୋକ ତାଙ୍କୁ କହିଲେ, ଖାରିଗୁମାରେ କହିଲେ, ତମେ ଯଦି ଏ ଗାଈକୁ ଆମେ ଛଡ଼ାଯିବ, ଆପଣଙ୍କୁ ଯଦି ଛଡ଼ାଯିବ ତାହେଲେ ତୁମେ 30,000 ଟଙ୍କା ଦେବାକୁ ପଡ଼ିବ। ସେ କହିଲା, ଭାଇ ମୁଁ ଗରିବ ଲୋକ। ସେ ବାବୁଲା ନାୟକ ଅଛି, ଜଙ୍ଗଲରେ ଯାଇ କାଠ ହାଣେ, ଦିନ ମଜୁରିଆ, ସେ ସହରେ ବିକିଲା ପରେ ତାର ଘର ଚଳେ, ପ୍ରତିପୋଷଣ କରେ। ସେ କହିଲା, ଭାଇ ମୁଁ କେଉଁଠୁ ଦେବି? ଏ ସମୟରେ ଯେଉଁ ଆସିଲେ ଆମର ବୁଲୁ ନାୟକ, ସେ କହିଲେ ତାଙ୍କ ଗାଁର ଲୋକ, ସେ କହିଲେ ଭାଇ ସେ ତ ନିରୀହ ଲୋକ, ତାକୁ କାହିଁକି ତମେ କରୁଛୁ? ଇଏ ଦୁଇ ଜଣଙ୍କୁ ତାକୁ ନେଇଗଲେ, ଘୋଷାରିକି ନେଲେ ଗାଁରେ, ସାହାଡ଼ା ଗାଁରେ, ଜାହାଡ଼ା ଗାଁରେ ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ ତାକୁ ନର୍ଦ୍ଦମା ପାଣି ପିଆଇଲେ, ଘାସ ଖୁଆଇଲେ, ଆଣ୍ଠେଇକିରି ଗାଁ ସାରା ତାକୁ ବୁଲାଇବା ପାଇଁ ଗଲେ ଗୋଟେ ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ। ସେଇ ତା ପାଖେ 2 କିଲୋମିଟର ପୋଲିସ ଷ୍ଟେସନ ଅଛି, 6 କିଲୋମିଟର, 6 କିଲୋମିଟର। ଇଣ୍ଟେଲିଜେନ୍ସ ଫେଲ୍ ହେଲା। ସେ ଲଗାତାର ଭାବରେ ତାକୁ ଆଣ୍ଠେଇକି ମାରୁଥିବେ, ପଛଆଡ଼େ ଗୋଇଠା ମାରୁଥିବେ, ବହୁତ ଅକଥନୀୟ ଭାବେ ନାଳ ନର୍ଦ୍ଦମା ପାଣି ଯେଉଁ ମଇଳା ପାଣି ଯେଉଁ ପିଇବା ଉପଯୋଗୀ ନୁହେଁ, ସେଇଭଳି ଭାବରେ ତାକୁ ଅକଥନୀୟ ପର୍ଯ୍ୟନ୍ତ ଦେଲେ, ତାକୁ ବାଡ଼େଇଲେ। ତା ମୁଣ୍ଡ ମଧ୍ୟ ଆପଣ ଦେଖିବେ, ମୁଣ୍ଡ ମଧ୍ୟ ଦୁଇ ଫାଳ, ମାନେ ଗୋଟେ ଗୋଟେ ଫାଳ ବାଳ କାଟିଦେଲେ। ମାନେ ଗୋଟେ ଯେଉଁଟାକି ବର୍ତ୍ତମାନ ସଭ୍ୟ ସମାଜ ପାଇଁ ସବୁଠୁ ଲଜ୍ଜିତ। ଆଉ ସେ ତାଙ୍କର ବର୍ତ୍ତମାନ ଆମେ ଯାଇ ଭେଟିଲା ପରେ ସେ ଭାଙ୍ଗି ପଡ଼ିଛନ୍ତି। ସେମାନେ କେତେବେଳେ କ'ଣ ନିଷ୍ପତ୍ତି ନେଇଯିବେ, ରାଜ୍ୟ ସରକାର ଦାୟୀ ରହିବେ, କାହିଁକିନା ସେମାନେ ମାନସିକ ଭାବରେ ଏତେ ମର୍ମାହତ ହେଇଛନ୍ତି, ଆଘାତ ହେଇଛି, ସେ ଏତେ ମାନେ କୋହଭରା କଣ୍ଠରେ ସେ କହୁଥିଲେ ଯେ ମୁଁ କାହା ପାଇଁ କେମିତି ବଞ୍ଚିବି, ଯେ ମୋର କାହାର ମୁଁ ଦୋଷ କରିନଥିଲି, ମୁଁ କାହା ପ୍ରତି ଆମର ବିରୋଧ ନଥିଲା। ଦେଖିବେ ସେମାନେ ଦଳିତ ଗରିବ, ସେମାନେ ଯେଭଳି ଭାବରେ ଅକଥନୀୟ ତାଙ୍କୁ କରାଗଲା, ସବୁଠାରୁ ଦୁଃଖ ପରିତାପର ବିଷୟ। ଆଜିର ସରକାର ଡବଲ ଇଞ୍ଜିନ୍ ସରକାର ସମୟରେ ତାଙ୍କର କର୍ମୀ ଭାବରେ ବିଭିନ୍ନ ଅଞ୍ଚଳରେ ବୁଲି ଚାନ୍ଦା ଆଦାୟ କରିବା। ଆପଣ ଦେଖିବେ ଆମର ଇଏ ସବୁ ଦେଖିଲା ପରେ ଆମେ ସବୁ ଜାଣିଲୁ ଯେ ଆମର ନେତା ରାହୁଲ ଗାନ୍ଧୀ, ବିରୋଧୀ ଦଳ ଲୋକସଭାର ନେତା, ସେ ଇମିଡ଼ିଏଟ୍ ଟ୍ୱିଟ୍ କଲେ